ମମତା ବାନାର୍ଜୀ ହେଲେ ଅନନ୍ତ ଆଉ ରାଧିକାଙ୍କ ବିବାଘରରେ ମୁଖ୍ୟ ଅତିଥି। କେବଳ ମମତା ବାନାର୍ଜୀ ନୁହନ୍ତି, ତାଙ୍କ ସହିତ ଯୋଗଗୁରୁ ବାବା ରାମଦେବ ଏବଂ ଲାଲୁ ପ୍ରସାଦ ଯାଦବ, ଅନ୍ୟ ପଲିଟିକାଲ ନେତା, ତା ସହିତ ଶାହରୁଖ ଖାନ ଏବଂ ରଣବୀର କପୁର, ତା ସହିତ ଆଲିଆ ଭଟ୍ଟ, ସେମାନେ ମଧ୍ୟ ମୁଖ୍ୟ ଅତିଥି ସାଜିଛନ୍ତି ଅନନ୍ତ ଆଉ ରାଧିକାଙ୍କ ବିବାହ ସେରିମନିରେ। ତେବେ ସରିଯାଇଛି ଅନନ୍ତ ଆଉ ରାଧିକାଙ୍କ ଦାମୀ ବାହାଘର, ହେଲେ ସରିନି ଏନେଇ ମିଡିଆରେ ଆଲୋଚନା। କାହିଁକି ନା ଏହା ହେଉଛି ଏହି ଶତାବ୍ଦୀର ସବୁଠାରୁ ବଡ଼ ବାହାଘର, ଯେଉଁଠାରେ ଗୋଟିଏ ଜାଗାରେ ଦେଖିବାକୁ ମିଳିଥିଲା ସବୁ ବିରୋଧୀ ଆଉ ସବୁ ସରକାରରେ ଥିବା ରାଜନେତାଙ୍କୁ, ତା ସହିତ ସବୁ ବଲିଉଡ ଆଉ ହଲିଉଡ ସେଲିବ୍ରିଟିମାନଙ୍କୁ। ତେବେ ବିବାହଘରରେ ଯୋଗଦାନ କରିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ତାଙ୍କ ସହିତ ଯୋଗଦାନ କରିଥିଲେ ଅନ୍ୟ ରାଜନେତାମାନେ, ଯେମିତିକି ଲାଲୁ ପ୍ରସାଦ ଯାଦବ ଏବଂ ତା ସହିତ ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ। ଖାଲି ସେତିକି ନୁହେଁ, ଏଠି ସମସ୍ତଙ୍କର ଚହେତା ବଲିଉଡର କିଙ୍ଗ କୁହାଯାଉଥିବା ଶାହରୁଖ ଖାନ ନିଜ ପତ୍ନୀ ଗୌରୀ ଖାନଙ୍କ ସହିତ ମଧ୍ୟ ନଜର ଆସିଥିଲେ, ଆଉ ତା ସହିତ ରଣବୀର କପୁର ନିଜ ସ୍ତ୍ରୀ ଆଲିଆ ଭଟ୍ଟଙ୍କ ସହିତ ନଜର ଆସିଥିଲେ। ଅନ୍ୟପଟେ ମଧ୍ୟ ଦେଖିବାକୁ ମିଳିଥିଲା ହାର୍ଦ୍ଦିକ ପାଣ୍ଡିଆ, ଯିଏକି ଏକୁଟିଆ ହିଁ ଏହି ବାହାଘରରେ ଯୋଗଦାନ କରିଥିଲେ ଆଉ ନାଚ ଗୀତ କରି ମାହୋଲକୁ ପୁରା ଜମେଇ ଦେଇଥିଲେ। ତେବେ ହାର୍ଦ୍ଦିକ ପାଣ୍ଡିଆଙ୍କର ବିବାହ ବିଚ୍ଛେଦ ନେଇ ଗଣମାଧ୍ୟମରେ ଖବର ଚାଲିଥିବା ବେଳେ ହାର୍ଦ୍ଦିକ ପାଣ୍ଡିଆ କିନ୍ତୁ ଖେଳ ହେଉ ବା ନିଜକୁ ନିଜ ସୋସିଆଲ ମିଡ଼ିଆ ଗ୍ୟାଦରିଂରେ ନିମଜ୍ଜିତ କରିବା ହେଉ, ସବୁ ଜାଗାରେ ନିଜକୁ ମଜେଇ ରଖିଛନ୍ତି। ଏବଂ ଯେଉଁ ନେଇ ମଧ୍ୟ କିଛି ଦିନ ତଳେ ନୀତା ଅମ୍ବାନୀ ପାଣ୍ଡିଆଙ୍କୁ ଧରି ବହୁତ ହି ସ୍ପର୍ଶାତ୍ମକ ଏବଂ ଇମୋସନାଲ ହେଇ କଥା ହେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।